ଆଲବମ୍ ହିରୋଇନକୁ ସେକ୍ସ ଅପିଲ, ଓଲିଉଡରେ ଚାନ୍ସ ଦେବା ଆଳରେ କାଷ୍ଟିଂ କାଉଚ୍। ବେଡରୁମ୍କୁ ଆଣିବା ପାଇଁ ଜିଦ୍ ଧରୁଥିଲେ ବାବୁ। ସ୍ତ୍ରୀ ନାଁରେ ପ୍ରଯୋଜନା ସଂସ୍ଥା ଖୋଲି ଚାଲିଥିଲା କାରବାର।
ମୁଁ ତାଙ୍କ ଘରକୁ କେବେ ଯାଇନି ଆଜ୍ଞା, ମୁଁ ତାଙ୍କ ଘର ଦ୍ୱାର ଜାଣିନି ଆଜ୍ଞା, ମୋର ଇଣ୍ଟରେଷ୍ଟ ବି ନାହିଁ ଜାଣିବାକୁ। ସିଏ ଗୋଟେ ନିଜ ଆଡ଼ୁ ଆଲବମ୍ ପ୍ରଡ୍ୟୁସ୍ କରିବା ପାଇଁ ନିଜ ଆଡ଼ୁ ଆପ୍ରୋଚ୍ ମାନେ କହିଥିଲେ ନିଜ ଆଡ଼ୁ। ତାଙ୍କ ସହିତ ମୋର ସେମିତି କିଛି ନାହିଁ। ସେ ସେମିତି କିଛି ହେଲାନି ବୋଲି ଆଜ୍ଞା ସେ ମୋତେ ପ୍ରଷ୍ଟିଚ୍ୟୁଟ୍ ବନେଇଦେଲେ, ବୁଝିପାରୁଛନ୍ତି? ଆଜି ମାର୍କେଟରେ କହୁଛନ୍ତି କି ଦେଖନ୍ତୁ, ଲୋକ ଯେତିକି ଚିହ୍ନଥିବେ ମୁଁ ଆକ୍ଟିଂ କରିକି, ଆଜି ବୋଧେ ବହୁତ ଲୋକ ମୋତେ ମୋ ସହିତ କରିଛନ୍ତି। ସେ ଜବରଦସ୍ତି ମୋ ଘରକୁ ଆସନ୍ତି, ଘରକୁ ପଳେଇ ଆସନ୍ତି, ଜବରଦସ୍ତି ପଳେଇ ଆସନ୍ତି। ଦେଖନ୍ତି ପୁଅ ପିଲା କାହିଁ, ମା ମୁଁ ଅଛୁ। ଲକ୍ଷେ ଟଙ୍କା ଏମିତି ମୋତେ ଫୋପାଡ଼ିଛନ୍ତି ଆଜ୍ଞା। ଲକ୍ଷେ ଟଙ୍କା ପଇସା ନିଅ ତ ମୋ ସହିତ ଶୁଅ। କ'ଣ ମୁଁ ବୁଢ଼ା ସହିତ ଶୋଇବି ପଇସା ନେଇକି? ମୋତେ ଟୋକା ମିଳିବେନି? ଯଦି ମୋର, ମୁଁ ଦେଖନ୍ତୁ ସିଙ୍ଗଲ ଅଛି, ମୋତେ ଇଚ୍ଛା ହବ କାହା ସହିତ କ'ଣ କରିବାକୁ, ମୋତେ ଟୋକା ଅଭାବ ହେବେ? ମୁଁ ଯଦି ପ୍ରଷ୍ଟିଚ୍ୟୁଟ୍ କାମ କରୁଛି ସେ କହୁଛନ୍ତି, ତାର ତ କିଛି ପ୍ରୁଫ୍ ଥିବ ନା। ମୁଁ ସେଲୁନରେ
ଓଲିଉଡରେ ବେଶ୍ କିଛି ଦିନର ନୀରବତା ପରେ ପୁଣି ନଜରକୁ ଆସିଛି ଏକ କାଷ୍ଟିଂ କାଉଚ୍ କାହାଣୀ। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ରହୁଥିବା ଜଣେ ଆଲବମ୍ ଅଭିନେତ୍ରୀ ଆଣିଛନ୍ତି ଜଣେ ସରକାରୀ ବାବୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଏତଲା ମୁତାବକ, ବାବୁ ଜଣଙ୍କ ନିଜ ସ୍ତ୍ରୀଙ୍କ ନାଁରେ ଗୋଟିଏ ପ୍ରଯୋଜନା ସଂସ୍ଥା ଖୋଲି 2020 ମସିହାରେ ପୀଡ଼ିତାଙ୍କୁ ଦେଖାଇଥିଲେ ହିରୋଇନ୍ କରିବାର ସ୍ୱପ୍ନ। କିନ୍ତୁ ପ୍ରୋଜେକ୍ଟ ସାଇନ୍ ହେବା ପରେ ସୁଟିଂ ବଦଳରେ ନୀତି ପୀଡ଼ିତାଙ୍କୁ ସେକ୍ସ ପାର୍ଟନର ହେବାକୁ ବାଧ୍ୟ କରିଥିଲେ। କଥା କଥାରେ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ଚେଷ୍ଟା କରୁଥିଲେ। ଏଥିରେ ରାଜି ନହେବାରୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ନେଇ ଆଜି ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିନଥିଲେ ମଧ୍ୟ ଯୁବତୀ ଜଣକ ତାଙ୍କଠାରୁ 4 ଲକ୍ଷ ଟଙ୍କା ନେଇଥିବା କହିଛନ୍ତି ବାବୁ।
କିଛି ନାହିଁ, ସିଏ ମାନେ ଏମିତିଆ କରିକି ଲୋକଙ୍କୁ ଫସାନ୍ତି। ମୋର କିଛି ଦରକାର ନାହିଁ। ମୋର 4 ଲକ୍ଷ ଟଙ୍କା ଠିକ୍ ମୁଁ ଯେଉଁ ଦେଇଛି 4 ଲକ୍ଷ ଟଙ୍କା। ଶୁଣନ୍ତୁ, 4 ଲକ୍ଷ ଟଙ୍କା ସିଏ ମୋର ଦରକାର, ଆଉ ମୋର ଆଉ କିଛି ଦରକାର ନାହିଁ। ମୋତେ ପଇସା ଦେଇ ଦିଅନ୍ତୁ। ମୁଁ ତାଙ୍କ ଘରକୁ ଯିବାର ନାହିଁ କି ମୋତେ ଏସବୁ କିଛି କରିବାର ନାହିଁ। ମୋର ପଇସା ଦରକାର, ହାର୍ଡ ଆର୍ନ। ମୁଁ କାହିଁକି କରିବି ଭାଇ? ମୁଁ ଗୋଟେ ଜେଣ୍ଟଲମ୍ୟାନ୍। ମୁଁ ଆଜି ଅସାଧାରଣ କଲି, ସେ ଏତେ ତ ହେଇନଥିଲା ଆଜି। ନାଇଁ ନାଇଁ ନାଇଁ, ସିଏ ମୋତେ ଜବରଦସ୍ତ କରିକି ନେଇଥିଲେ। ଛାଡ଼ନ୍ତୁ ସେ କଥା। ମୁଁ କହୁଛି ମୋର 4 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୋର ଆଉ କିଛି କହିବାର ନାହିଁ, ହେଲା।
କିଛିଦିନ ତଳେ ଯୁବତୀଙ୍କ ବ୍ୟୁଟି ପାର୍ଲରରେ ଏଥିପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ସେ ସ୍ୱୀକାର କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗୋଟିଏ ଆଲବମ୍ ପାଇଁ ଅନ୍ୟ ଆର୍ଟିଷ୍ଟ ଲକ୍ଷେ ଟଙ୍କାରୁ କମ୍ ଡିମାଣ୍ଡ କରୁଥିବା ବେଳେ ଯୁବତୀଙ୍କୁ କାହିଁକି 4 ଲକ୍ଷ ଦେଇଥିଲେ ଏ ବାବୁ ଜଣକ? ଯୁବତୀଙ୍କ ସହ ରଖୁଥିଲେ କି ସେ ଫିଜିକାଲ ରିଲେସନ? ଉଭୟ ପକ୍ଷକୁ ଡକାଇ ଖୋଳତାଡ଼ ଆରମ୍ଭ କରିଛି police. Bureau report, crime capital.